ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦିନସାରା ମୁଁ କ'ଣ କରୁଛି, କ'ଣ ଖାଇବା ବନାଉଛି, ଚାଲନ୍ତୁ ଦେଖେଇବି। ଏବେ କ'ଣ କରୁଛି ଦେଖନ୍ତୁ। ଏଇଟା ଏବେ ମୁଁ ଆଣ ବନେଇକି ରଖିଛି, ମାନେ ଏ ଯେଉଁ ଚୁଡ଼ା ପିଠା ବନେଇବି ସେଥିପାଇଁ। ଯଦି ଆପଣଙ୍କର ରେସିପି ଦରକାର, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ରେସିପି ପକାଇଦେବି ଚ୍ୟାନେଲରେ। ଏଠି କଢ଼େଇର କରିବି ଆଉ ଏଇଟା ଯେଉଁ କୁପ କୁପ କଢ଼େଇ, ସେଥିରେ କରିବି। ଆଉ ତା ସହିତ ଖାଇବା ପାଇଁ ମୁଁ ଏଠି ମଟର ପକେଇଛି, ଘୁଗୁନି ବନେଇବି। ଚାଉଳ ପକେଇଥିଲି ରାତିରେ, ଆଉ ତାକୁ ସକାଳେ ଉଠିକି ଟିକେ ମାନେ ବେଳାବେଳି ଉଠିକି ତାକୁ ଆଣ କରିକି ଏଠି ଗୋଳେଇକି ରଖିଛି। କି ପିଠା କରିବି ଆପଣଙ୍କୁ ଆଗକୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ପିଠା ଏମିତି ହେଉଛି, କେତେ ନରମ ହେଇଛି ଦେଖନ୍ତୁ, ମାନେ ପୁରା ସଫ୍ଟ। ଆଉ ଏଇଠି ମୁଁ ବସେଇଛି ଆଉ କିଛି, ଏଥିରେ ବି ଦେଇଛି। ସୁନୁ କହିଲା ମୁଁ କୁଡ଼କୁଡ଼ିଆ ଖାଇମି, ତା ପାଇଁ କୁଡ଼କୁଡ଼ କରିକି କରୁଛି। ଆଜି ଖରାବେଳେ ମୁଁ ମଟର ଆଳୁ ତରକାରୀ ବନେଇଛି, ଆଉ ଏଥିରେ ଡାଲମା ବସେଇଛି, କାହିଁକିନା ବାପା ମା ଖାଇବେନି ଘୁଗୁନି, ସେ ପିଠାରେ ଖାଇବେ। ଆଉ ଭଜା ମାଛ କାଲି ଥିଲା, ଛୁଆ ଖାଇବେ, ମା ଖାଇବେ। ଆଜି ଶନିବାର, ଆମେ କେହି ଖାଇବୁନି। ଏଥିରେ କୁନ୍ଦୁରି ଆଳୁ ଭଜା ହେଇଛି, ଆଉ ଏଇଟା କଖାରୁ ଘାଣ୍ଟ। ଏଠି ଭାତ ରୋଷେଇ କରିସାରିଛି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ପିଠା ବନେଇଛି। ଏଟା ତ ଇଟିଲି ଆପଣମାନେ ଜାଣିଛନ୍ତି, ଆଉ ଏଟା ବି ଜାଣିଥିବେ, କିନ୍ତୁ ଏଟା ବର୍ତ୍ତମାନର ସିଜିନ୍ ନୁହେଁ। ଏଟା ହେଉଛି କ'ଣ, ଏଣ୍ଡୁରି ପିଠା ନା, ହଳଦୀ ପତ୍ରରେ କରିଛି। ଦେଖନ୍ତୁ, ଏଣ୍ଡୁରି ପିଠା ବନେଇଛି। ଦେଖନ୍ତୁ କେତେ ସାରା ବନେଇଛି ମୁଁ, ଆହୁରି ବି ବନେଇବି। ଏଟା ଗରମ ହେଇଛି। ହଁ, ଗରମ ଗରମ, ପ୍ରବଳ ଗରମ ହେଇଛି। ଆଉ ପିଠଉ ଅଛି, ବନେଇଦେବି ଇଟିଲି, ଆଉ କିଛି ଗୋଟେ ଏଣ୍ଡୁରି ପିଠା। ଘୁଗୁନି କରୁଛି ପିଠା ସହିତ ଖାଇବା ପାଇଁ। ପିଠା ଘୁଗୁନି ଖାଇବା ସରିଗଲା, ଏବେ ଚାଲିଲୁ ଶୋଇବା ପାଇଁ। ଆମ ବ୍ଲଗ୍ଟିକୁ ଆଜି ମୁଁ ଏଇଠି ରଖୁଛି। କାଲି ବ୍ଲଗ୍ରେ ପୁଣି ଦେଖା ହେବା। ଯଦି ଆମ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।